ପାଟଣା, ବାଇକ୍ରୁ ପଡ଼ି 8 ମାସର ଗର୍ଭବତୀ ମହିଳାର ମୃତ୍ୟୁ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ପିପିଡ଼ିଆ ଗ୍ରାମର ଦୀନବନ୍ଧୁ ନାୟକର ଝିଅ ସୁମିତ୍ରାକୁ କରଞ୍ଜିଆ ଥାନା ବକଳା ପଞ୍ଚାୟତ ନୂଆଗାଁ ଗ୍ରାମର ଘାସିରାମ ପାତ୍ରଙ୍କ ପୁଅ ସୁମନ୍ତର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯଦ୍ୱାରା ସୁମିତ୍ରା 8 ମାସର ଗର୍ଭବତୀ ହୋଇଥିଲା। ଏଣୁ ଗତକାଲି ସୁମନ୍ତକୁ ପିପିଡ଼ିଆକୁ ଡାକି ସୁମିତ୍ରାକୁ ନେଇଯିବାକୁ କୁହାଯାଇଥିଲା। ଏଣୁ ସୁମନ୍ତ ବାଇକ୍ରେ ଆସି ଗତକାଲି ପିପିଡ଼ିଆରେ ରହି ଆଜି ଅପରାହ୍ନରେ ସୁମିତ୍ରାକୁ ନେଇ ନିଜ ଘରକୁ ଯାଉଥିବା ବେଳେ ପାଟଣା ଥାନା ଅନ୍ତର୍ଗତ ଦହିବାହାଡ଼ି ଛକ ନିକଟରେ ମୋଟରସାଇକେଲ ଦୁର୍ଘଟଣା ଘଟିଥିଲା। ଉଭୟେ ମୋଟରସାଇକେଲରୁ ପଡ଼ିଯାଇଥିଲେ। ଖବର ପାଇ ପାଟଣା ଦମକଳ ବାହିନୀ କର୍ମଚାରୀମାନେ ଉଭୟଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 8 ମାସର ଗର୍ଭବତୀ ସୁମିତ୍ରାକୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିବା ବେଳେ ସୁମନ୍ତ ଚିକିତ୍ସିତ ହେଉଛି। ପାଟଣା ଥାନା ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। Bureau report, KD news Odia.